ଯାହାକୁ ଏ ଘାଟି ଭିତରେ ଯୋଉ ସାପ ହେଇକିରି ଆମେ ଯାଉଛେ, ଅଲଗା ପ୍ରକାର, ଅଲଗା ପ୍ରକାର।
ଭଲ। ପୁରା ମଜା ଆସିଯାଉଛି।
ଯୋଉ ଜାଗାରେ ଝରଣା, ସେଇ ପର୍ଯ୍ୟନ୍ତ ଗାଡ଼ି ଆସିପାରିବ।
ସିରିୟସଲି, ପୁରୀ ସାଙ୍ଗରେ ଯୋଉ କମ୍ବିନେସନଟା ମିକ୍ସ ଭେଜଟା ବହୁତ ଟେଷ୍ଟି ହେଇଛି, ଖାଇଲେ ଜାଣିବ।
କେମିତି ହେଇଛି ଖାଇବାଟା?
ବହୁତ ବଢିଆ, ଏକ୍ସିଲେଣ୍ଟ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟା ଟିକେ ମାନେ ବୋବାଲିଆ ବ୍ଲଗ୍ ହେବାକୁ ଯାଉଛି, କାରଣ ଆମେ ସମସ୍ତେ ସାଙ୍ଗମାନେ ବାହାରୁ ଆଜି ପିକନିକ୍ରେ ଆମେ ଯିବୁ ଗଞ୍ଜାମ ଡିଷ୍ଟ୍ରିକ୍ଟ ବରାଇପତ୍ର। ତ ବର୍ତ୍ତମାନ ଆମର ଜର୍ଣ୍ଣି ଷ୍ଟାର୍ଟ ହେଲା। ଏବେ ଆମେ ଶନିବାର ରାତି 9ଟାରେ ବାହାରୁଛୁ। ସକାଳେ କାଲି ରବିବାର ସେଇଠି ପହଞ୍ଚିଲା ପରେ ପୁରା ଦେଖା ହେବ। ଆଉ ବ୍ଲଗ୍ରେ ଆପଣ ପୁରା କଣ୍ଟିନ୍ୟୁ ରୁହନ୍ତୁ, ପୁରା ବରାଇପତ୍ର ଏକ୍ସପ୍ଲୋର ହେବ, ପୁରା ବୋବାଲ ହେବ ସେଠି। ସକାଳେ ଦେଖା ହେବ। ବର୍ତ୍ତମାନ ଆସି ପହଞ୍ଚିଗଲା ଆମ ବସ୍ ସଙ୍ଗମ। ଏଇଥିରେ ଆମେ ଯାତ୍ରା କରିବା। ବସ୍ ଆସି ଇନ୍ ଟାଇମ୍ରେ ପହଞ୍ଚି ଯାଇଛି।
ବସ୍ ପହଞ୍ଚିଗଲା। ବର୍ତ୍ତମାନ ଆମେ ପୁରା ଖୁସି, ଏକ୍ସାଇଟେଡ୍ ଖାଲି।
ହ୍ୟାପି ପିକନିକ୍ ହେଲା, ଭଲସେ ଯାଅ, ଭଲସେ ଆସ, ଏହା ଶୁଭକାମନା ରହିବ।
ଶୁଣ ତ, ମୁଖ୍ୟ ଲୋକ ପରା, ଆସ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଚାଲ।
ମନୋଜ ବାବୁ।
ଜୟ ଜଗନ୍ନାଥ।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆମ ପିକନିକ୍ ସ୍ପଟ୍ ପାଖାପାଖି। ଆମର ଏବେ ମଟନ୍ କିଣାଟା ହେବ। ଚାଲନ୍ତୁ, ମଟନ୍ଟା କେମିତି ଦେଖିକିରି ଭଲ ମଟନ୍ଟା କିଣିକି ନେବା। ଆଉ
ଚମ୍ପିଆନ ମେଣ୍ଢାଟା ଦେଖିବା।
ରାତିରେ ଆମର ନ ଶୋଇକିରି ଡେଇଁ ଡେଇଁକିରି ଏବେ ହାଲିଆ ହେଇଛନ୍ତି।
କଷ୍ଟ।
ଟିକେ ସେ ବଣ ଉଠା ଦେଖିଛୁ, ସେଭଳି ଦେଖାଯାଉଛି। ମୁହଁଟା କଣ ଏମିତି କରୁଛୁ?
ବର୍ତ୍ତମାନ ଆମର ଏଇଠୁ ସାଗର ମଟନ୍ ପଏଣ୍ଟରୁ ମଟନ୍ଟା କିଣା ହେବ। ଏଇଟା ହେଉଛି ପାତ୍ରପୁର ଛକ। ଆଉ ମିଶ୍ର ବାବୁ ପୁରା ମାନେ ଅଛନ୍ତି ଆରମ୍ଭରୁ ଶେଷ ଯାଏ। ମିଶ୍ର ବାବୁ ଟିକେ ଯାଇଛନ୍ତି ଏପଟୁ।
ହ୍ୟାଲୋ।
ମେନ୍ ମନୋଜ କୁଆଡ଼େ ଗଲା?
ମନୋଜ ଜୁନିୟର ମାଲିକ ଇଏ, ପୁରା କ୍ୟାସ୍ କାଉଣ୍ଟରରେ ବସିକିରି ପୁରା ମ୍ୟାନେଜ କରୁଛନ୍ତି।
ରଜନୀକାନ୍ତ ଷ୍ଟାଇଲରେ କେମିତି ଅନଉଛି ଦେଖୁନୁ।
ଆମ ସେପଟେ ମଟନ କଟାକଟି ଚାଲିଛି। ତାପରେ ଆମ ପିଲାମାନେ ଟିକେ ଏଇଠି ଝାଡ଼ା ଫାଡ଼ା ଯାଇକି ଆସିକି ବସିଛନ୍ତି। ଆଉ ଟିକେ ପରେ ତ ଖାଲି ଝରଣାର ଭ୍ୟୁ ଗୁଡ଼ାକ ଆସିବ ମାର୍କେଟ ଶହେ ଶହେରେ।
ଆମର ବର୍ତ୍ତମାନ ସବୁ ମାନେ ଆମିଷ କିଣା ହେଇଗଲା, ମଟନ୍ ଆଉ ଚିକେନ୍, ମାଛ କିଣା ହେଇଗଲା। ଆମେ ଏବେ ଏଇଠୁ ଟିକେ ଲେଟ୍ ହେଇଗଲା, କାରଣ ଛେଳିଟା ସାମ୍ନାରେ କାଟିକିରି ଯେହେତୁ ଆମେ ଆଣିଲୁ, ସେଇଥିପାଇଁ ଲେଟ୍ ଟିକେ ହେଲା। ବର୍ତ୍ତମାନ ଆମର ସବୁ କିଣା ହେଇଯାଇଛି। ଆମେ ଆଉ ପିକନିକ୍ ସ୍ପଟ୍ଠୁ 10 କିଲୋମିଟର ଦୂରରେ ଅଛୁ। ତ ଏବେ ପିକନିକ୍ ସ୍ପଟ୍ ପାଇଁ ବାହାରି ଯିବା। ଆଉ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ବାରିଆ ପଥର ପାଖରେ। ତ ଟିକେ ଲେଟ୍ ହେଇଗଲା ଆମର, ଯେହେତୁ ବହୁତ ଘାଟି ମାନେ ଚଢ଼ିକି ଆସିଲୁ, ଟିକେ ଲେଟ୍ ହେଇଯାଇଛି। 9ଟା ଭିତରେ ଆମେ ପହଞ୍ଚି ଯାଇଛୁ। ତ ଏବେ ଆମେ ପିକନିକ୍ ସ୍ପଟ୍ଟା, ରୋଷେଇ ଜାଗାଟା ଖୋଜିବା, ତାପରେ
ଅସମ ସ୍ପଟଟା।
ଯାହାକୁ ଏ ଘାଟି ଭିତରେ ଯୋଉ ସାପ ହେଇକିରି ଆମେ ଯାଉଛେ,
ଭଲ। ପୁରା ମଜା ଆସିଯାଉଛି।
ଅଲଗା ପ୍ରକାର, ଅଲଗା ପ୍ରକାର।
ଟୁ ମଚ୍ ଫନ୍।
ତ ଆପଣମାନଙ୍କୁ ପୁରା ଦେଖାଉଛି ଆଜିର ବ୍ଲଗ୍, ପୁରା କଣ୍ଟିନ୍ୟୁ ଆପଣ ଭିଡ଼ିଓ ଦେଖନ୍ତୁ, ମଜା ଆସିବ। ଏଇଠି ଆମେ ରୋଷେଇ ହେବ। ତ ଆଗୁଆ ଜାଗା ଯେହେତୁ ରଖିବାକୁ ପଡ଼ିବ, ଆମର ଜରିଟା ଆସି ପକେଇଗଲା। ଜିନିଷପତ୍ର ଆସ୍ତେ ଆସ୍ତେ ବୁହା ହେଇକି ଆସୁଛି। ଭାଇମାନେ ସମସ୍ତେ ନେଇକି ଆସୁଛନ୍ତି। ବସ୍ଟା ଆମର ସେଇଠି ଦୂରରେ ରହିଲା, ବସ୍ଟା ସେଇଠି ରହିଛି। ଆଉ ଝରଣାର ଶବ୍ଦ ବି ଟିକେ ଟିକେ କାନରେ ପଡ଼ିଲାଣି। ଓ ଭାଇ, ଆସିଗଲା ବରାଇପତ୍ର ଝରଣା। ଏଇଠି ବର୍ତ୍ତମାନ ଦେଖନ୍ତୁ କୋଉ ଭଳିଆ ସୁନ୍ଦର ପରିବେଶ, ଆଉ ଝରଣା ବହିଯାଇଛି, ଆଉ ପୁରା ଅଲଗା ପ୍ରକାର ଲାଗୁଛି ଫିଲିଂ। ପାହାଡ଼ ଉପରେ ଆଉ ତଳେ ଝରଣା, ମାନେ କେତେ ସୁନ୍ଦର ଲାଗୁଛି ପରିବେଶଟା।
ପାଣି ଭାରି ଥଣ୍ଡା।
ସବୁ ରେଡି ହେଉଛନ୍ତି ଗାଧୋଇବା ପାଇଁ ପାହାଡ଼ ଉପରେ। ମିକ୍ସ ଭେଜ୍ ପାଇଁ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହେଲା ଆମର ବ୍ରେକଫାଷ୍ଟ ପାଇଁ। ବ୍ରେକଫାଷ୍ଟ ପାଇଁ ନା କ'ଣ କ'ଣ ହବ? ଆବେ ବାବୁ, ଏଇନେ ବର୍ତ୍ତମାନ କ'ଣ କାର୍ଯ୍ୟକ୍ରମ ଚାଲିଛି?
ଏଇଲେ ଆମର ପୁରୀ ଆଉ ମିକ୍ସ ଭେଜ୍ ଚାଲିଛି। ବହୁତ ପିଲା ସାହାଯ୍ୟ କରୁଛନ୍ତି ଆମର, ଆଉ ବାଇଧର ବାବୁ, ଶିବ ଭାଇଙ୍କ ଅର୍ଗାନାଇଜେସନ ସବୁ ଚାଲିଛି। ନିକେଶ, ତୁ ତ ନିଜେ। ହଁ, ନିକେଶ ଯୋଉପଟେ ହଉଛି।
ଏଇଟା ମିକ୍ସ ଭେଜ୍ର ଗ୍ରେଭିଟା ଚାଲିଛି ତିଆରି। ପକୋଡ଼ା ପାଇଁ ଚିକେନଟା।
ଦିନ 10ରୁ ଆରମ୍ଭ ହେଇଯିବା କଥା। ହିସାବ ଦେନି, ହିସାବ ଦେନି, କ'ଣ କଲୁ?
ମିକ୍ସ ଭେଜ୍ ବର୍ତ୍ତମାନ ରେଡି ଆମର ହେଇଗଲା ଖାଇବା। ଆଉ ଆମର ଦାୟିତ୍ୱରେ ରହିଲେ ମିଶ୍ର ବାବୁ। ସବୁବେଳେ ସେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ସବୁବେଳେ ଥାନ୍ତି।
ନାଇଁ, ଏଇଟା ଘଣ୍ଟା ଘଣ୍ଟା ଠିକ୍ ନହେଲେ ହଇରାଣ।
ଭଲ ତ?
ସିରିୟସଲି, ପୁରୀ ସାଙ୍ଗରେ ଯେଉଁ କମ୍ବିନେସନଟା ମିକ୍ସ ଭେଜ୍ର, ମିକ୍ସ ଭେଜ୍ଟା ବହୁତ ଟେଷ୍ଟି ହେଇଛି, ଖାଇଲେ ଜାଣିବ।
ଭାଇ ସାର୍, କେମିତି ହେଇଛି ଖାଇବାଟା?
ବହୁତ ବଢ଼ିଆ, ଏକ୍ସିଲେଣ୍ଟ।
ମୁଁ ଟିକେ କେମିତି ଲାଗୁଛି?
ମିକ୍ସ ଭେଜ୍ ସହିତ ରହିଛି ପୁରୀ।
ପୁରୀ। ଆଉ ଜାଗାଟା କେମିତି ଲାଗୁଛି?
ଜାଗା ତ ମାଇଣ୍ଡ ବ୍ଲୋଇଂ। ମୁଁ ତ ଏଇ ଲାଇଭ୍ ଭିଡ଼ିଓ ସବୁ ତକ ଆପଣମାନଙ୍କୁ ଦେଖେଇବି।
ସୁନୀଲ, କେମିତି ଲାଗୁଛି? ପୁରୀ ସାଙ୍ଗକୁ ମିକ୍ସ ଭେଜ୍ର ଯେଉଁ ମଜା, ତା ସାଙ୍ଗକୁ ଏଇ ଯେଉଁ କଞ୍ଚା ଲଙ୍କା, ଆহ! ପୁରା ବ୍ରେକଫାଷ୍ଟ ରେଡ଼ି ହେଇଗଲା, ମିକ୍ସ ଭେଜ୍କୁ ଆଉ ପୁରୀ। ବର୍ତ୍ତମାନ 10:30 ବାଜିଛି। ଆମେ ମିକ୍ସ ଭେଜ୍ ଆଉ ପୁରୀ ଖାଇକିରି ବ୍ରେକଫାଷ୍ଟ ସରିଯିବ। ତାପରେ ଆମେ ମଟନ୍ ଆଉ ଚିକେନ୍ ପକୋଡ଼ା, ମାଛ ସବୁ ରେଡ଼ି ହେବ। ଟେଷ୍ଟ କରି କେମିତି ଲାଗୁଛି?
ଭୋକ ଗରମ ଗରମ ପୁରୀ।
ପୁରା ମଜା ଆସିଯାଉଛି ଆଉ।
ଗରମ।
ହାତଟା କଟିଗଲେ ଭାରି ଖରାପ।
ବାପି, କ'ଣ ଏଇଟା? କ'ଣ ମାନେ କୋଉଥିରେ ପଡ଼ିବ?
ଅନ୍ନରେ ପଡ଼ିବ।
ଅନ୍ନରେ ପଡ଼େ।
କମଳା ରସଟା ଟିକେ ଦିଆହବ।
ମାନେ ଏଇଟା କ'ଣ ଷ୍ଟାର୍ଟ ହେବ?
ମଟନ୍ ଷ୍ଟାର୍ଟ ହବ।
ମଟନ୍ ହେବ। କେତେ କିଲୋ ମଟନ୍? କେତେ କିଲୋ ମଟନ୍ ଆମର ଆସୁଛି?
12 କିଲୋ।
12 କିଲୋ। ଭାଇନା, କେତେ ତେଲ କେତେ ପଡ଼ିଲା?
1200।
1200 ତେଲ ପଡ଼ିଲା। ମାନେ କିଲୋକୁ 100 ଗ୍ରାମ ତେଲ ହିସାବରେ ଦେଲେ। ମଟନ୍ଟା ଆମର ଷ୍ଟାର୍ଟ ହେଇଗଲା ବର୍ତ୍ତମାନ ପ୍ରୋସେସ୍। ଏଇଟା ଚୁଲିରେ ହେଉଛି, ଯେହେତୁ ଭଲ ଲାଗିବ ସେଥିପାଇଁ ଆମେ ଚୁଲିରେ କରୁଛୁ। ଆଉ ଅଲଗା କାର୍ଯ୍ୟକ୍ରମ ସେପଟେ ଚାଲିଛି ଚୁଲାରେ। ଯେହେତୁ ମଟନ୍ଟା ଟାଇମ୍ ଟେକିଂ ଜିନିଷଟା, ସେଥିପାଇଁ ମଟନ୍ଟା ଗୋଟେ ଚୁଲିରେ ସେପାରେଟ୍ କରାହେଇ କରାହେଲା। ବର୍ତ୍ତମାନ ଆମର ଚିକେନ୍ ପକୋଡ଼ା ପାଇଁ ପୁରା ପ୍ରସ୍ତୁତି ହେଇଗଲା। ଚିକେନଟା ମ୍ୟାରିନେସନ୍ ହେଇଯାଇଛି। ବର୍ତ୍ତମାନ ଯେହେତୁ ଆମେ ଟିକେ ରୋଷେଇ କରିବା ପିଲା, ରୋଷେଇ ଦେଖିଲେ ଟିକେ ହାତ ହଲ ହଲ ହେବ ରୋଷେଇ କରିବା ପାଇଁ। ଆଉ ଟିକେ ହାତ ନ ମାରିଲେ ଆମକୁ ଭଲ ଲାଗିବନି।
ଆଉ କହୁନା କ'ଣ?
ଆଉ ଏ ପିଆଜ, ଅଦା, ରସୁଣ ପାଖାପାଖି ମାନେ ପେଷ୍ଟ ହେବା ଉପରେ। ୟା ପରେ ଆଉ ତ ବାକି ସବୁ ସରଞ୍ଜାମ ପଡ଼ିବ। ଆଉ ପୁରା ପିକନିକ୍ ପୁରା ଅଲଗା ପ୍ରକାର ପାଉଛୁ। ଦେଖୁଥିବେ ଆପଣ, ପିଲାମାନେ ସବୁ ଖାଇକିରି ଏବେ ଟିଫିନ୍ ବସିଛନ୍ତି, ରୋଷେଇ ଚାଲିଛି। ଆଉ ଏଇଟା ଆମର ଚାଲିଲା ଭେଜ୍ ଯେଉଁମାନେ ଖାଇବେ ତାଙ୍କ ପାଇଁ ପନିର ପକୋଡ଼ା। ଯେହେତୁ ଆମେ କର୍ଣ୍ଣଫ୍ଲାୱାର ଭୁଲି ଯାଇଛୁ, ପୁଣି କର୍ଣ୍ଣଫ୍ଲାୱାର ଆଣିବାକୁ ପିଲା ଯାଇଛନ୍ତି। ଚିକେନଟା ସେଥିପାଇଁ ଛାଣିବା ଟିକେ ଲେଟ୍ ହେଉଛି। ଆମେ ବର୍ତ୍ତମାନ ସାଧା ପିଲାଙ୍କ କାର୍ଯ୍ୟକ୍ରମ ଆରମ୍ଭ ହେଲା ଆଗୁଆ। ଏଇଟା ପନିର ଚପ୍ ନା ଭାଇ? ନା, ଏଇଟା ପନିର।
ନିଆଁ ଭିତରେ ଗୋଡ଼ ପୁରାନି।
ଭାଇ, ଏଇଟା ଆମର କେତେ କିଲୋ ଚାଉଳ ହେଲା? 4 କିଲୋ ଚାଉଳ।
ବର୍ତ୍ତମାନ ମୁଁ ଆଙ୍କୁ ଶୋ କରୁଛି, ହଠାତ୍ ଆଣି।
ଆଗ ଯେଉଁମାନଙ୍କୁ ଦେଇନି ତାଙ୍କୁ ଦେବି, ତାପରେ।
ଆମ ପଟେ ଲାଗିନି। ଦେଖନ୍ତୁ, ମଟନ୍ ଗ୍ରେଭିଟା ଆମର ଅଲମୋଷ୍ଟ ହେଇଗଲାଣି। ତମେ ମଟନ୍ ପଡ଼ିବ। ମଟନ୍ଟା ଆମର 12 କିଲୋ ମଟନ୍ ଆଡ଼୍ କରାହେଲା।
ମଟନ୍ ବି ପଡ଼ିଗଲାଣି।
ମଟନ୍ ତ ପଡ଼ିଲା ଏବେ। ମଟନ୍ଟା ଏଇଟା ପୁରା କଷାଟା ହେବ ଏଇନେ ଆଉ।
ଆଉ ଜଣେ ଆସିପାରିବ ନ ଆସିପାରିବ।
ଭାଇ, କ'ଣ କେମିତି ଲାଗୁଛି ଆଜି ଆମର ଇଏ ପିକନିକ୍ ପାର୍ଟି?
ବଢ଼ିଆ ଲାଗିଲା। ସବୁ ବର୍ଷ ବଢ଼ିଆ ଲାଗେ।
ସବୁ ବର୍ଷ ଆସୁଛନ୍ତି ନା? ଟିକେ ଲେଟ୍ ହେଇଗଲା, ଆମର ଯେଉଁ ଜିନିଷ କିଛି ଆସିପାରିଲା, ସେଥିପାଇଁ ଲେଟ୍ ହେଇଗଲା। ଭାଇନା, ଏଟା ପଛରେ କ'ଣ ପକେଇଲ?
ଅଦା ପକେଇଲ।
ଅଦା ରସୁଣ ଆଉ ଟିକେ ପଡ଼ିଲା। ଠିକ୍ ଅଛି ଲୁଣ।
ମସଲା ଟିକେ ଆଉ ଟିକେ।
ଭାଇ, ପୁରା ଜହ ହବ ତ ମଟନଟା? ଓକେ। ଆଉ ମାନେ ଗ୍ରେଭିଟା ପୁରା ଅଲଗା ପ୍ରକାର ଦେଖାଯାଉଛି, ପୁରା ନାଲି ପଡ଼ିକିରି ମାନେ ପୁରା ଜହ ଦେଖାଯାଉଛି। ମୋହନ।
ଏ ସୁଲେ ଯାଅ, ସୁଲେ ଭିତରକୁ ଯାଅ। ମୁମ୍ବାଇ ସାବୁନ ଲଗାଉଛନ୍ତି।
ଭାଇ ସହିତ
ଚନ୍ଦନ ଭାଇ। ଆସେ ଆସେ ଆସେ, ଜୁମ୍ଟା ଉଠବ।
ସେଠି ହଉଛି କି?
ଆରେ ସିଆଡ଼େ ଦିଆ, ଏ ସିଆଡ଼େ ଦିଆ।
ଗାଧୁଆର ମଜା ନିଅନ୍ତୁ।
ଆସ ଆସ, ସିଆଡ଼େ ଦିଆ। ସାଥେ ଚିରି ଚିରି।
ମୁଁ ଯିବିନି।
ଆଶିଷ ଏନ୍ଜୟ। ଜୟ ଜଗନ୍ନାଥ। ଆସ, ଗୋଟେ ମିନିଟ୍। ନିହାତି ଭାବେ ଆମ ତିନି ଭାଇଙ୍କର ତିନିଟା ୟୁଟ୍ୟୁବ ଚ୍ୟାନେଲ ଅଛି, ବଟ୍ ଆଜି ଆଶିଷଙ୍କ ବ୍ଲଗଟିକୁ ଆମେ ହାଇଲାଇଟେଡ୍ କରିବାକୁ ଚାହୁଁଛୁ। ନିହାତି ଭାବରେ କହୁଛୁ, ଭିଡ଼ିଓ ପୁରା ଭଲ ହେଇଥିବ, ନିଶ୍ଚିତ ଭାବେ ଭଲ ହେଇଥିବ। ବାରିଆ ପତ୍ରକୁ ଭୁଲନ୍ତୁ ନାହିଁ।
ଆପଣ ନିଶ୍ଚିତ ଏନ୍ଜୟ କରନ୍ତୁ।
ବଢିଆ। ପୁରା 100%।
ବହୁତ ବଢିଆ ଜାଗା।
ବଢିଆ ଜାଗା, ପୁରା ଫୁଲ ଏନ୍ଜୟ କରିବେ। ପଇସା
ବହୁତ ବଢିଆ ଅଛି।
ଯୋଉ ଜାଗାରେ ଝରଣା, ସେଇ ପର୍ଯ୍ୟନ୍ତ ଗାଡି ଆସିପାରିବ।
ଆଉ
ସ୍ପେସ୍ ଏତେ ବଢିଆ ସ୍ପେସ୍ ଅଛି।
ପୁରା ସେଫ୍ଟି ଜାଗା, ପୁରା ସେଫ୍ଟି ଜାଗା।
ଯୋଉ ଜାଗାରେ ଚାହିଁବେ, ସେଇ ଜାଗାରେ ଆପଣ ରୋଷେଇବାସ କରିପାରିବେ।
ବାରିଆ।
ନ୍ୟାଚୁରାଲ ଝରଣାରେ ଯୋଉ ମଜା, ସେଟା ଆଉ କୋଉଠି ନାହିଁ ଭାଇ। ଯଦି ଏକ୍ସପ୍ଲୋର କରିବାର ଅଛି, ତାହେଲେ ବାରିଆ ପତ୍ର କରନ୍ତୁ।
ମନୋଜ।
ହଁ, ନେଇକି ଖାଇବା। ଆଜି ପିକନିକ୍ର ଖାଇବା, ଗାଧେଇବା, ଆଉ ଯାହା ସବୁ ପ୍ଲାନିଂ ଥିଲା, ସବୁ ଗୁଡ଼ା ସକ୍ସେସ୍ ହେଲା। ବଢ଼ିଆ ଲାଗୁଛି। ଖାଇ ଦେଇକି ଶୀଘ୍ର କେମିତି ବାହାରିବା, ଟିକେ ଅନ୍ଧାର ଶୀଘ୍ର ହେଇଯାଉଛି ତ।
ଆଜ୍ଞା। ଓମ୍ ଭାଇ, ଋଷିକେଶନ।
ଖାଇବା ପିଇବା, ଏନ୍ଜୟମେଣ୍ଟ।
କେମିତି ପହଞ୍ଚିବା? ନାଦିକି ଯିବ ଏଇନେ। କାଳେ ଏଇ କଥା କହିଲେ କହିବ ଆଉ ଟିକେ ପହଞ୍ଚିବା।
ତୁ ସେଠି ଖାଇଲୁ, ଏଠି ବଡ଼ ହେଲା।
ଖୋଲା କଥା, ଆମେ ଆସିବା ଆଗରୁ ବହୁତ ଟେନସନ୍ ଥିଲା, ଜାଗା ବି ଚେଞ୍ଜ ହେଇଥିଲା, କାରଣ ଗାଡ଼ିର ରୁଟ୍କୁ ନେଇକି। କିନ୍ତୁ ପୁଣି ଆଉ ଥରେ ରୁଟ୍ ଚେଞ୍ଜ ହେବା ପରେ ପୁଣି ଆମର ଯେଉଁଟା ପୂର୍ବରୁ ଯେଉଁଟା ରୁଟ୍ ଥିଲା, ସେଇଟା ଚେଞ୍ଜ ପରେ ପୁଣି ଯାହା ବି ହଉନା କାହିଁକି, ମାନେ ଜାଗା ଭଲ।
ସବୁ ଠିକ୍ ଠାକ୍ ହେଇଗଲା।
ଆଉ ଖାଇବା ଆଉ ଗାଧୋଇବା ତ ମସ୍ତ, ମାନେ ତମେ ଯେଉଁ ହିସାବରେ ମାନେ ଏନ୍ଜୟ କରିପାରିବ।
ପୁରା ଟ୍ରିପଲ ଧମାକା ହେଲା, ଆଉ କଣ ହେଲା?
ପୁରା ୱାଓ ନାଇଁ?
ପୁରା ୱାଓ।
ଆଉ ସବୁଠୁ ବଡ଼ କଥା ହେଲା ପିସଫୁଲ୍ ଜାଗା। ମାନେ ଗୋଟେ ମାଇନସ୍ ପଏଣ୍ଟ, ଏଠି ନେଟୱାର୍କ ନାହିଁ, ଟିକେ ଦୋକାନ ବଜାର ସୁବିଧା ନାହିଁ, ଯୋଉଟାକି ଆମେ ହଇରାଣ ହେଇଗଲୁ।
ତାହେଲେ ପୁରା ଆଜି ପିକନିକ୍ ପୁରା ମଜା ଆସିଲା ତ? ମାନେ ଅଲଗା ପ୍ରକାର ମଜା। ଆଉ ଯେମିତି ଏଠି ମାନେ ୱାଟରଫଲ୍, ସେମିତିକା ରୋଷେଇରେ ପୁରା ଅଲଗା ପ୍ରକାର ମଜା ଆସିଲା। ମଟନର ଆମେ ଶେଷରେ ଖାଉଛୁ, କିନ୍ତୁ ପୁରା ଆଜିର ଏନ୍ଜୟମେଣ୍ଟ ପୁରା ଅଲଗା ପ୍ରକାର ହେଲା।
ପଇସା ଆସୁ।
ମାନେ ମଟନଟା ପୁରା ଏ କ୍ଲାସ୍, ତା ସହିତ ଭେଜ୍ ଆଇଟମ୍ ବି ଆମର ଏ କ୍ଲାସ୍। ମାନେ ପୁରା ଆଜି 100% ରୋଷେଇଟା ପୁରା 100% ଏକ୍ଜିକ୍ୟୁଟ୍ ହେଇଗଲା।
ବର୍ଷେ ହେଲା ପିଲାମାନେ ବହୁତ ପରିଶ୍ରମ କରିଛନ୍ତି। ନିଜର ସବୁ ଏଫର୍ଟ ଦେଲା ପରେ ଗୋଟେ ଦିନ ବର୍ଷକୁ ଆମେ ଏନ୍ଜୟ କରିବାକୁ ଚାହୁଁଥିଲୁ। ଆମେ ଯେହେତୁ ପୁରୀ ଏରିଆରେ ରହିଛୁ, ଆମେ ସମୁଦ୍ର ଦେଖିଛୁ, ମନ୍ଦିର ଦେଖିଛୁ, ଜଙ୍ଗଲ ଦେଖିଛୁ, କିନ୍ତୁ ଏଇ ଯେଉଁ ପାହାଡ଼, ଝରଣା, ଏଇସବୁ ଜିନିଷ ଦେଖିବା ପାଇଁ ବହୁତ ଆଗ୍ରହ। ପ୍ରତିବର୍ଷ ଆମେ ଏଇ ଝରଣା ଦେଖିକି ଆସୁ। ଏ ବର୍ଷ ଏଇଭଳିଆ ଗୋଟେ ଜାଗାକୁ ଆସିଲୁ, ଯାହା ଆମେ ଚାହୁଁଥିଲୁ ତାହା ମିଳିଲା। କିଛି ଛୋଟକାଟିଆ ସୁବିଧା ଅସୁବିଧା ରହିଯାଇଛି, କିନ୍ତୁ ଖୁସିର ବିଷୟ ହେଉଛି ଖାଇବା ଭଲ ହେଇଥିଲା, ଜାଗା ପସନ୍ଦ ହେଲା, ସମସ୍ତେ ଏନ୍ଜୟ କଲେ, ବହୁତ ଗାଧୁଆ, ସବୁ ପ୍ରକାର ଏନ୍ଜୟ କରିସାରିକି ବର୍ତ୍ତମାନ ଆମେ ଫେରୁଛୁ। ଧନ୍ୟବାଦ ଦେବି ପୁରା ଏଣ୍ଟାୟାର ଟିମ୍କି। କୌଣସି ପିଲା କେହି କିଛି ଡିଷ୍ଟର୍ବାନ୍ସ ନ କରିକି ଆସିକି ସହଯୋଗ କରିଛନ୍ତି। ଏବେ ବି ଆମେ ଖାଇବା ପିଇବା ସାରି ସାରିଲୁଣି। ବର୍ତ୍ତମାନ ମଜାମଜି କରି କେମିତି ଗାଡ଼ିରେ ଲୋଡ଼୍ କରିକି ପୁଣି ଫେରିଯିବୁ। ଆସନ୍ତାକାଲିଠୁ ପୁଣି ସେଇ ପୁରା ପୁରୁଣା ଚିରାଚରିତ କାମରେ ବ୍ୟସ୍ତ ରହିବୁ। ପୁଣି ଆର ବର୍ଷ ଆମେ ଦେଖାହେବା ଏମିତି ଗୋଟେ ଜାଗାରେ, ଏମିତି ଝରଣା, ଏମିତି ପାହାଡ଼, ଏମିତି ଖାଇବା ଏବଂ ଏନ୍ଜୟ କରିବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ବର୍ତ୍ତମାନ ଆମର ବରାଇପଥର ପିକନିକ୍ ସ୍ପଟ୍ ବୁଲାବୁଲି ଏକ୍ସପ୍ଲୋର ସରିଗଲା। ବହୁତ ବଢ଼ିଆ ରୋଷେଇ ହେଲା, ବହୁତ ଭଲ ଏନ୍ଜୟମେଣ୍ଟ ହେଲା। ତ ଭିଡ଼ିଓଟା ଆଶା କରି ଆପଣଙ୍କୁ ନିହାତି ଭଲ ଲାଗିବ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ବହୁତ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଏବେ ଆମେ ଚାହା ପାଣି ପିଇବାକୁ ଆଇଛୁ।